ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଆମେ ଏବେ ଗାଁରେ ଅଛୁ ଆଉ ଗାଁରେ ସକାଳୁ ଯେଉଁ ନଜାରାଟା ଦେଖି ନିଅନ୍ତୁ। ପୁରା କୋହଲିଆ ପାଗ ହେଇଥିଲା ଆଉ ଟିକେ ଟିକେ କୁହୁଡ଼ି ବି ହେଇଥିଲା। ଏଇଟା ହେଲା ଆମ ଶାଶୁଘରର ଆମ୍ବ ଗଛ। ବହୁତ ସାରା ଆମ୍ବ ହେଇଛି ଏ ଗଛରେ। ଏ ଯୋଉ ଛୋଟ ମାଛ ରଖିଛ, ସେଟା କି ମାଛଟା? ସମୁଦ୍ର ମାଛ ନା ନଈ? ଏଇଠି ଦିଦି ଭାଜି ନେଇଯାଉଛନ୍ତି ମାଛ। ଆଜି ଗୋଟେ ପଖାଳ ହବ ଗାଁରେ। କଣ କହିବ? କିଛି? ଆଜି ସବୁ ବସି ପଖାଳ ଖାଇବା। ପୁଅ ଆସିଛନ୍ତି ବୋଲି ବୋଉ ଆଉ ଚୁଲି ପାଖ ଛାଡ଼ୁନାହାନ୍ତି। ଗୋଟେ ପରେ ଗୋଟେ ତାଙ୍କର ଆଇଟମ୍, ପୁଅଙ୍କର ଯୋଉଟା ପସନ୍ଦ ତାଙ୍କର ସେଇଟା ବନେଇ ଚାଲିଛନ୍ତି। ଏଠି ମା ପୁଅଙ୍କର କଥାବାର୍ତ୍ତା ଦେଖି ମାଉସୀ ତାଙ୍କ ବୋଉକୁ କମେଣ୍ଟ ମାରୁଛନ୍ତି ଯେ ପୁଅ ଆସିଛି ବୋଲି ସବୁ ଆଇଟମ୍ ବନା ହେଉଛି।
ଛେଚଡ଼ା କରୁଛି ଆଉ ମାଛ ଭାଜିଛି, ଚୁଙ୍ଗୁଡ଼ି ଆଉ ବଚୁଆ, ମିରକାଳି ସବୁ। ହଁ, ସବୁ ଭାଜିଛି ଆଉ ପୋଇ ପୋଇ ହବ।
ଭୋକ ଲାଗିଲାଣି।
ହଁ, ପଖାଳ ଖାଇବୁ ଆଜି।
ହଉ, ମୁଁ ଦାନ୍ତ ଘଷିଦିଏ।
ଦାନ୍ତ ହଉଛି, ପୁଅ କହୁଛି ନାଚ ମାରି ଟିକେ ଶୁଣିବ। ବୋଉ ଏତେ କରିସାରିଲାଣି, ପୁଅ ଦାନ୍ତ ହଉଛି ଟିକେ କହୁଛି ଖାଇବି ପଖାଳ।
ଇଏ ହେଉଛି ଆମ ବୋଉଙ୍କ ଷ୍ଟାଇଲର ପିଠା, ଚକୁଳି ପିଠା। କି ଚକୁଳି? ମୋଟା ଚକୁଳି ନା?
ମୋଟା ଚକୁଳି।
ଏଇଠି ମୁଁ ପଖାଳ ବାଢ଼ି ନେଇଛି ସମସ୍ତଙ୍କ ପାଇଁ। ଆମେ ଯେବେ ବି ଆସୁ, ସମସ୍ତେ ମିଶିକି ପଖାଳ ଖାଉ। ମୋତେ ଲାଗେ ପଖାଳ ମିଶିକି ଖାଇଲେ ପଖାଳର ସ୍ୱାଦଟା ଆହୁରି ବଢ଼ିଯାଏ। ଆଉ ଗାଁ ଚାଉଳର ଯେଉଁ ପଖାଳଟା ହେଇଥାଏ, ମୋଟା ଚାଉଳର, ସେଇଟା ବହୁତ ଭଲ ଲାଗେ ଆମକୁ।
କଣ ହେଇଛି?
ବଢ଼ିଆ ହେଇଛି।
ପୋଇ ତରକାରୀ ଭଲ ହେଇଛି? ମାଛ ଭଜା ଭଲ ଲାଗୁଛି? ପଖାଳ ଭଲ ହେଇଛି?
ହଁ, ଗାଁ ପଖାଳ ଆଉ ଭଲ ଲାଗିବ।
କେତେ ଦିନ ପରେ ଖାଉଛ?
6 ମାସ ପରେ।
ଆଉ ରହିଲା ଦିଟା ବଡ଼ି ଥିଲେ ହେଇଥାନ୍ତା।
ମୋଟା ପୋଇ ମୁଁ ପୁଣି ଆକୁ ଦେଇକି ଦିଟା ମତେ କାଲି ପୁନା ପୁଅ।
ଏଇଠି ଆମେ ସମସ୍ତେ ଖାଇ ନେଉଛୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ କରିଦିଅନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବି ଗାଁର ବହୁତ ସାରା ଭିଡ଼ିଓ ଆସିବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ରହିଲି, ବାଏ ବାଏ।
ଆମେ ଆରଥରକ ବି ଆସିଥିଲୁ, ପଖାଳ ଖାଇନଥିଲୁ, ପଳେଇଥିଲୁ ନା ଗୁରୁବାର ତାଙ୍କର ପଳେଇଥିଲୁ।
ଆଉ 10 ଦିନ ପରେ।
କାଟିଯା।